ବିଏମ୍ସି ତରଫରୁ ଆଜି ଏଇଟା ଯାହା ଆମର ସିଲ୍ କରାହେଇଛି। ଆମର ଅଫିସରୁ 4 ଜଣ ପଜିଟିଭ କେସ୍ ବାହାରିଛି। ତେଣୁ ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆମେ ବିଏମ୍ସି ତରଫରୁ ଯେଉଁ ଆଦେଶଟା ଆସିଛି, ଆମେ ତାକୁ ନିଶ୍ଚୟ ମାନିବୁ, ପାଳନ କରିବୁ। ଆଉ ଅଫିସକି ରେଷ୍ଟ୍ରିକ୍ଟେଡ଼ ମ୍ୟାନରରେ ପୁରା ରଖିବୁ, ଯେମିତି ଆଉ ନେକ୍ସଟ ପଜିଟିଭ କେସ୍ ନ ଆସିବ। ମୁଁ ଏଇ ଅବସରରେ ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଡିସିପି ଅଫିସକି ଯାହାର ଅର୍ଜେଣ୍ଟ କାମ ଅଛି, ଆମେ କିଛି ବକ୍ସ ରଖିବୁ, ସେଥିରେ ସେ ଲେଖିକି ପକାଇଦେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଫିସ କେହି ବର୍ତ୍ତମାନ ଯେଉଁ ଆଦେଶ ବଳବତ୍ତର ରହିବ, ସେଇଦିନ ପର୍ଯ୍ୟନ୍ତ କେହି ନ ଆସିବାକୁ ଅନୁରୋଧ କରିବି।